ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏନେଇ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇକି ଆସି, ଯାହାକି ଆପଣମାନେ ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲରେ ଯେଉଁ ଭେକେନ୍ସି ବାହାରିଥିଲା, ମୁଁ ସେ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇଥିଲି। ତ କିଛି ଜଣ ବହୁତ କ୍ୱେଶ୍ଚିନ୍ କରିଥିଲେ କି ସାର୍, କେମିତି ଆବେଦନ କରିବୁ, କ'ଣ କରିବୁ? ମୁଁ ସେ ରିଗାର୍ଡ଼ିଂ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ ମୋର ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସିମ୍ପଲ୍, ଆପଣମାନେ ଗୁଗୁଲ୍ କ୍ରୋମ୍କୁ ଯିବେ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣମାନେ ଟାଇପ୍ କରିବେ www.emrs.tribal.gov.in। ଗଲା ପରେ ଆପଣମାନେ ସର୍ଚ୍ଚ ଅପସନ୍କୁ ଯିବେ। ସର୍ଚ୍ଚ ଅପସନ୍କୁ ଯେଭଳି ଆପଣମାନେ ଯାଉଛନ୍ତି, ଏଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁଗୁଲ୍ କ୍ରୋମ୍କୁ ଯାଇକି ଇଣ୍ଟରଫେସ୍ ଖୋଲିଛି, ଯାହାକି ଲେଖା ହେଉଛି, ଦେଖନ୍ତୁ, Important links, Eklavya Model Residential School Staff Selection Exam ESSE 2023। The last date for submission of application for all post for ESSE 2023 has been extend till 19 October 2023। ଯାହାକି ଆପଣମାନେ ଦେଖିପାରୁଥିବେ, ଡେଟ୍ ପାଖେଇ ଆସିଲାଣି। ସେଥିପାଇଁ ଆପଣମାନେ ବହୁତ ଜଲ୍ଦି ଆବେଦନ କରନ୍ତୁ। କେମିତି ଆବେଦନ କରିବେ ଦେଖନ୍ତୁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣମାନଙ୍କର ପୋଷ୍ଟରେ, ଯାହାକି apply for the post of TGT, apply for the post of hostel warden, apply for the post of principal, apply for the post of PGT, apply for the post of non teaching staff। ତ ଏଇଭଳି ଯେଉଁ ଇଣ୍ଟରଫେସ୍ ଅଛି, ଖୋଲିଲା ପରେ ଦେଖାଯିବ। ଆପଣମାନେ ସିମ୍ପଲି ଯେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେଇଠି କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ apply for the post of ପ୍ରିନ୍ସିପାଲରେ click କରୁଛି। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ EMRS ପ୍ରିନ୍ସିପାଲରେ ଯେଉଁ କ୍ଲିକ୍ କଲି, ଆପଣମାନଙ୍କୁ ଗୋଟେ ଏହିଭଳି ଇଣ୍ଟରଫେସ୍ ଖୋଲିଗଲା। ଦେଖିପାରୁଥିବେ, step to step apply online, apply for online registration, full online application form, pay examination fees ଲେଖା ଅଛି। ଦେଖନ୍ତୁ, ମୁଁ ଏଠି ଲେଖା ହେଇଛି, ଆପଣମାନେ ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିଥିବେ, ଆପ୍ଲିକେସନ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, ସିକ୍ୟୁରିଟି ଆପଣମାନଙ୍କର ଇଏ ଦେବେ। ତ ଯେଉଁମାନେ ନୂଆ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କହିବି। ବର୍ତ୍ତମାନ ମୁଁ ନୂଆ ରେଜିଷ୍ଟ୍ରେସନ୍ କରିବି। ତଳେ ଲେଖା ହେଇଛି, ଦେଖିପାରୁଥିବେ, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଏଇ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଆପ୍ଲିକେସନ୍ ଫର୍ମ ନ୍ୟୁ ରେଜିଷ୍ଟ୍ରେସନ୍, ସେଇଠି ଆପଣମାନେ କ୍ଲିକ୍ କରିବେ। ସେଇଠି ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଯେଉଁଭଳି ଭାବରେ ମୁଁ ନ୍ୟୁ ରେଜିଷ୍ଟ୍ରେସନ୍ ପାର୍ଟଟା ମୁଁ ଓପେନ୍ କରୁଛି, ମାନେ କ୍ଲିକ୍ କରୁଛି, ଏଇଭଳି ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଆପଣ ଦେଖିପାରୁଥିବେ, ଏଠି registration, application form and free fee of payment ଲେଖା ହେଇଛି। ଇନଷ୍ଟ୍ରକ୍ସନ୍ ଆପଣ ଇଏ କରିବା ପୂର୍ବରୁ, ଆବେଦନ କରିବା ପୂର୍ବରୁ ପଢ଼ିବାକୁ ଅନୁରୋଧ। ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆପଣମାନଙ୍କ ପାଇଁ ଦେଇଛି, ଯାହାକି ଦେଖିପାରୁଥିବେ, ଏଠି ଲେଖା ହେଇଛି ସବୁ details. Post of fee charges principal ପାଇଁ 2000। ତ ଅଦର ପାଇଁ, ଯେଉଁ ପୋଷ୍ଟ ପାଇଁ ଆପଣ ତ ଆବେଦନ କରିବେ, ସେ ପୋଷ୍ଟ ପାଇଁ ବିଭିନ୍ନ ପ୍ରକାର ଅଛି ଆପଣମାନଙ୍କର ଏକ୍ଜାମିନେସନ୍ ଫିଜ୍। ଦେନ୍ ଦେଖନ୍ତୁ ଆପଣମାନେ, ତଳକୁ ମୁଁ ଗଲି, ଯାହାକି ମୁଁ ରାଜି ବୋଲିକି ଆପଣମାନେ ଏଠି ଗୋଟେ କ୍ଲିକ୍ କରିବେ। I have download details advertisement ଇଏ କରିବାକୁ ପଡ଼ିବ। ଦେନ୍ ଆପଣ କ୍ଲିକ୍ here two proceed ମାରିବାକୁ ପଡ଼ିବ। ଦେଖନ୍ତୁ, ପ୍ରୋସିଡ଼୍ ଯେତେବେଳେ ମୁଁ କ୍ଲିକ୍ କଲି, ଆପଣମାନଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ପାର୍ଟଟା ଏଭଳି ମାନେ ଦେଖାଯିବ, ଯାହାକି ଆପଣମାନେ ଦେଖିପାରୁଥିବେ। ଏଠି କ୍ୟାଣ୍ଡିଡେଟ୍ସ ନେମ୍ ଲେଖିବେ, ଆପଣମାନଙ୍କର ଯାହା ସାର୍ଟିଫିକେଟ୍ରେ ଅଛି ସେ ଅନୁଯାୟୀ ଆପଣମାନେ ଲେଖିବେ। ଫାଦର୍ସ ନେମ୍ ଲେଖିବେ, ମଦର୍ସ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଆପଣମାନଙ୍କର ଡେ, ମନ୍ଥ, ଇୟର୍ ଡିଟେଲ୍ ଲେଖିବେ। ଜେଣ୍ଡରଟା ମାନେ ସିଲେକ୍ଟ କରିବେ। ଆଇଡେଣ୍ଟିଟି ଟାଇପ୍ ଆପଣମାନଙ୍କର ଯାହାକି ଯାହା ଦେବେ, voter I card, PAN card ଯାହା ଅଛି ଆପଣମାନଙ୍କର ଦେବେ। ଦେନ୍ ଆପଣଙ୍କର ଆଇଡେଣ୍ଟିଫିକେସନ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ। ଏଠି ଲେଖା ହେଇଛି ଆଇଡେଣ୍ଟିଫିକେସନ୍ ନମ୍ବର ଆପଣମାନେ ମେନସନ୍ କରିବେ, ଯାହା ଭୋଟର ID number, ଆପଣ ପାନ୍ କାର୍ଡ଼ ନମ୍ବର ଯାହା ଦେଇଥିବେ। ତାପରେ ଆଡ୍ରେସ୍ରେ ଦେଖନ୍ତୁ, ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ଲେଖା ହେଇଛି, ହାଉସ୍ ନମ୍ବର, ପ୍ଲଟ୍ ନମ୍ବର ଆପଣଙ୍କର ଯାହା ଅଛି ଦେବେ। ସବ୍ ଲୋକାଲିଟି ଆପଣଙ୍କର ଆଡ୍ରେସ୍ ଦିଅନ୍ତୁ ଯାହା ଅଛି। ତାପରେ କଣ୍ଟ୍ରି ଆପଣ ସିଲେକ୍ଟ କରିବେ। ଏଠି ବାହାରୁଛି ଆପଣଙ୍କର ଇଣ୍ଡିଆ। ଦେନ୍ ଆପଣମାନଙ୍କର ଷ୍ଟେଟ୍ ଓଡ଼ିଶା ଆପଣ ସିଲେକ୍ଟ କରିବେ। ଏଠି ଆପଣମାନଙ୍କର ଓଡ଼ିଶା ବାହାରିବ, ଓଡ଼ିଶା ଆପଣ ସିଲେକ୍ଟ କରିବେ। ଦେନ୍ ଆପଣମାନଙ୍କର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିବେ, ଏଠି ଆପଣମାନଙ୍କର ଶୋ କରିବ। ପିନ୍କୋଡ଼୍ ଡିଟେଲ୍ସ ଦେବେ ଆପଣମାନେ, ଇମେଲ୍ ଆଡ୍ରେସ୍ ଦେବେ, କନଫର୍ମ ଇମେଲ୍ ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଆପଣମାନଙ୍କର ଦେବାକୁ ପଡ଼ିବ, କନଫର୍ମ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ଏଭଳି ଭାବରେ ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍ ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ଦେନ୍ ଆପଣମାନେ କ'ଣ କରିବେ ଦେଖନ୍ତୁ, ପାସୱାର୍ଡ଼ ଏଠି କ୍ରିଏଟ୍ କରିବାକୁ କହୁଛି। ପାସୱାର୍ଡ଼ ଯାହାକି ଆପଣମାନେ ଦେଖନ୍ତୁ, ମନେକର ଆପଣମାନଙ୍କର ନାଁ ହେଉଛି ରମେଶ। ଆପଣ ରମେଶ ଦେଖନ୍ତୁ, ଆର୍ କ୍ୟାପିଟାଲ୍ ହେବ, ରମେଶ ଆଟ୍ ଆପଣଙ୍କର 123 ଯାହା ବି ଆପଣ ଲେଖିବାକୁ ପଡ଼ିବ। ସିଲେକ୍ଟ କୋଶ୍ଚିନ୍ ପଚାରିଛି ଆପଣଙ୍କର, ଆପଣମାନେ ଆନ୍ସର୍ ଦେବେ। "What is the name of your first school?" First school click କଲା ପରେ ଆପଣ ଫାଷ୍ଟ ସ୍କୁଲ୍ କେଉଁଠି ପଢ଼ିଥିଲେ, ଆପଣମାନେ ସେଇଟା ତଳେ ଆନ୍ସର୍ ଲେଖିବେ। ସିକ୍ୟୁରିଟି ଆନ୍ସର୍ଟା ହେଉଛି ଆପଣଙ୍କର ପ୍ରାଇମେରୀ ସ୍କୁଲ୍ କି ଆପଣଙ୍କ ଯେଉଁ ସ୍କୁଲରେ ପଢ଼ୁଥିଲେ ସେ ସ୍କୁଲ୍ ନା ଲେଖିବେ। ଦେନ୍ ଆପଣ କ'ଣ କରିବେ ଦେଖନ୍ତୁ, ଏଇଠି ଆପଣ ସେମାନେ ଗୋଟେ କ୍ୟାପଚା କୋଡ଼୍ ମାଗିଛି, ସେଇଟା ଏଣ୍ଟର କଲା ପରେ ସବମିଟ୍ କରିବେ। ମୁଁ ସେଭଳି ଇଏ କରିକି ଆପଣ ଲଗ୍ଇନ୍ କରୁଛି। ତ ଏଇଭଳି ଲଗ୍ଇନ୍ କଲା ପରେ ଆପଣମାନଙ୍କୁ ଗୋଟେ OTP ଯିବ। ଆପଣମାନେ OTP ମୋବାଇଲକୁ ଯିବ। ମୋବାଇଲକୁ OTP ଗଲା ପରେ ଆପଣ OTP mention ଯେଉଁଭଳି ଭାବରେ କରୁଛନ୍ତି, ଗୋଟେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା ଓପେନ୍ ହେଇଯାଉଛି। ଓପେନ୍ ହେଲା ପରେ ଆପଣମାନେ ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଆପଣମାନଙ୍କ ଡିଟେଲ୍ସ ଦେବେ। ଦେଲା ପରେ ଆପଣମାନେ ଫାଇନାଲି ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫାଇନାଲି ଡକୁମେଣ୍ଟ ଯେତେବେଳେ ଅପଲୋଡ଼ କରୁଛନ୍ତି, ଆପଣମାନେ ଫର୍ମ ପ୍ରିଣ୍ଟ ଆଉଟ୍ କରିକି ରଖିବେ। ଯେତେବେଳେ ଆପଣମାନଙ୍କର ଏକ୍ଜାମ୍ ହେବ ସେତେବେଳେ, ସରି, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଯେତେବେଳେ ହେବ, ଆପଣ ଧରିକି ଯିବେ। ଆପଣମାନଙ୍କର ପାସୱାର୍ଡ଼ ଆପଣ ନିଜେ ହିଁ କ୍ରିଏଟ୍ କରିକି ଦେଇଥିବେ। ଆପଣମାନଙ୍କର ଆପ୍ଲିକେସନ୍ ID email କିମ୍ବା ଆପଣମାନଙ୍କର ଥ୍ରୋ ମେସେଜରେ ଆସିଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓ, ଯାହାକି ଆପଣମାନଙ୍କର ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ ପାଇଁ, MRS ପାଇଁ ୱାର୍ଡ଼େନ୍ କିମ୍ବା ଟିଚର୍ ଯେଉଁ ବାହାରିଛି, ସେ ରିଗାର୍ଡ଼ିଂ ଭିଡ଼ିଓ। ଭିଡ଼ିଓ ଯେଉଁ ଗୋଟେ ଗୋଟେ ଯେମିତି ହେଲେ ବି ଲାଇକ୍, ଗୋଟେ ସେୟାର ନିଶ୍ଚିତ କରିବେ। ତ ମୁଁ ଅଧିକ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣମାନଙ୍କୁ ଦେଇଦେବି। ଆପଣମାନେ ହ୍ୱାଟ୍ସଆପ୍ରେ ମଧ୍ୟ ଡିଟେଲ୍ସ କିଛି ଜାଣିପାରିବେ, ପଚାରିପାରିବେ। ତ ଏଇଭଳି ଲାଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ। ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ନମସ୍କାର, ଜୟ ଜଗନ୍ନାଥ।